ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭାଇ ମୁଁ ଚାଲିବୁ ଜଗତସିଂହପୁର। ଜଗତସିଂହପୁରରେ ପହଞ୍ଚିକି ଆପଣଙ୍କୁ ପୁଣି ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ଗାଡ଼ି ଧରିକି। ଏବେ ଆମ ଗାଁ ପାଖରୁ ଷ୍ଟାର୍ଟ ହେଇଗଲା ଆମ ରାଇଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଏ ଆକାଶ। ଦେଖନ୍ତୁ, ପୁରା ହାଉଲେ ହାଉଲେ ଆସ୍ତେ ଆସ୍ତେ ଆମେ ଚାଲିଗଲୁ। ଏବେ ଗୋଟେ ବଡ଼ ହମ୍ପସଟେ ପଡ଼ିବ ପାଇକିରାପୁର ପାଖରେ। ଘାଞ୍ଚି କାଞ୍ଚିଦେଲା। ଏବେ ପୁଣି ଧବଳଗିରି ପାଖରେ ହେଇଗଲୁ। ଚାଲିଲୁ ଏବେ ଆମେ ଆମ ଯେଝା ଯେଝା କାମରେ। ଆମେ ଏବେ ଯାଉଛୁ କେତେ ସ୍ପିଡ଼ରେ, କିଏ କହିପାରିବ କମେଣ୍ଟ ବକ୍ସରେ କହିବ ଭାଇମାନେ। ଦେଖନ୍ତୁ, ମୁଁ ବେଶୀ ଭାଇ ଭିଡ଼ିଓଟା କରିଛି ବେଶୀ ଆକାଶ ପାଇଁ। ଦେଖନ୍ତୁ, ଆକାଶ ବାଦଲ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ବସିକି କାହିଁ ଏତେ ଏମିତି ହେଉଛ? ବାହାରକୁ ଆସିକି ଦେଖ, ବାହାର ମାର୍କେଟରେ ବୁଲ, କେମିତି ଦେଖାଯାଉଛି ଆପଣମାନେ ଭଲସେ ଦେଖିପାରିବେ। ଏଇଟା କେଉଁ ଜାଗା କମେଣ୍ଟ କର ଯାଜପୁରିଆ ପିଲାମାନେ। ସତରେ ଭାଇ, ତୁମେ ଯାହା କହୁଛ କୁହ, ଆମ ଯାଜପୁର ରୋଡ଼ ସବୁ ତଳରେ ଭାଇ। ମୁଁ ଆଗକୁ ଚାଲ, ଆଗକୁ ଭିଡ଼ିଓ ଦେଖେଇମି କେମିତି ସବୁ ଯାଜପୁର ଟାଉନର ଦୃଶ୍ୟ, ହରିପୁର ଦୃଶ୍ୟ। ପୁରା ପାଣିରେ ଭାଇ, ସୁଦ୍ଧା ପୁରା ଫୁଲ୍ ଇଏରେ ଭାଇ। ଦେଖ, ଯାଜପୁର ରୋଡ଼ ତଳ ଭାଇ ସବୁ। ତୁମେ ଯାହା କହୁଛ କୁହ, ଯେତେ ଯାହା କହୁଛ କୁହ, ପୁରା ଶୁଖିଲା ଏରିଆ ଆମ ଯାଜପୁର ରୋଡ଼ ଭାଇ। ଦେଖନ୍ତୁ, ଏଇଟା ଆମେ କେଉଁଠି ହେଇଗଲୁ ଏବେ? ପାଣିକୋଇଲି ପାଖାପାଖି ହେଇଗଲୁଣୁ ଆମେ। ଏବେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଏଠି ପୁରା ୱାନ୍ ୱେ ହେଇଯାଇଛି, କାହିଁକିନା ଏପଟେ ରାସ୍ତା କାମ ଚାଲିଛି, ଦେଖିପାରୁଥିବେ। ଆଉ ଦେଖିବେ, କିଛି ଅଧା ବାଟରୁ ମୁଁ ଗୋଟେ ଆମ ଗାଡ଼ିରେ ସେଟିଂ କରିଛି, ମାନେ ଏଇଟା କିବୋର୍ଡ଼ ଦ୍ୱାରା ମୁଁ ଅଟୋରେ ଚଲେଇମି ଗାଡ଼ି। ଦେଖିବ, ଖାଲି ସୁଇଚ୍ ମାରିକି ଚଲେଇମି। ଏଇଟା ଟିକେ ପ୍ରୋସେସିଂ ଚାଲିଛି ଏଇନା। ଏବେ ଆମେ ପଳେଇଗଲେ ଆମ ଲେଫ୍ଟ ସାଇଡ଼କୁ, ଦେଖିପାରୁଥିବେ। ତଥାପି ଆମେ କେଉଁଠି ହେଇଗଲୁ ମୁଁ ବି ଜାଣିପାରୁନି। ଭୁଲ ଭାଲ କ୍ଲିପ୍ ପକେଇଦେଲି। ହଉ ଛାଡ଼, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମେ ଏଇଟା ପାଣିକୋଇଲି ପାର ହେଇସାରିଲୁଣି ବୋଧେ। ରୁହ, ଭିଡ଼ିଓ କରିସାରେ। ଏଇ ଦେଖନ୍ତୁ, ଗୋଟେ ନଦୀ ପଡ଼ିଲା, ବ୍ରାହ୍ମଣୀ ନଦୀ ନା କ'ଣ? ବ୍ରାହ୍ମଣୀ ଦେବୀ ନଦୀ ନା ବୈତରଣୀ ନଦୀ କ'ଣ ଗୋଟେ, ମୁଁ ବି ଜାଣିପାରୁନି। ଆପଣମାନେ ଭଲସେ ଜାଣିପାରିବେ ଦେଖିଲେ। କମେଣ୍ଟ ବକ୍ସରେ ମୋତେ କହିବେ କେଉଁ ନଦୀ ଇଏ। ଆଉ ଚାଲ, ଆଗକୁ ଦେଖାଉଛି ଭିଡ଼ିଓ ଆଉ କେମିତି କ'ଣ ସବୁ ପୁରା ଦୃଶ୍ୟ ତାଙ୍କର। ପୁରା ପାଣି ଏରିଆ, ପୁରା ନିର୍ଧୁମ ପାଣି ଏରିଆ ଭାଇ। ଏତେ ପାଣି ଏରିଆରେ ଭାଇ। ଏଠି ଦେଖିବେ ଆମର ଏ ଜାଗାଟା କେଉଁଠିକାର କହିବ ଯାଜପୁର ଟାଉନ୍ ପିଲା ଭାଇ। ମୁଁ ଭଲସେ ଜାଣିପାରୁନି, ମୁଁ ଖାଲି ବୁଲିବାକୁ ଯାଇଥିଲି ନା। ଆଉ ଇଏ ହେଲା ମା ବିରଜାଙ୍କ ପୀଠ। ଏ ଦେଖନ୍ତୁ, ସାଇଡ଼ରେ ହେଲା ମାଆଙ୍କ ମନ୍ଦିର। ଆମେ ସେଇ ବାଟେ ହିଁ ଦେଇକି ଯିବୁ। ଏଇ ଦେଖନ୍ତୁ, ମାଆଙ୍କ ମନ୍ଦିର ପଟେ ଆମେ ହିଁ ଯିବୁ। ସେପଟେ ପଶିକି ବାହାରିବୁ ମୁଁ ପଛପଟେ। ଦେଖିପାରୁଥିବେ, ଭଲସେ ସୁଟ୍ ନେଇପାରିଲିନି, ଗାଡ଼ି ତ ରଖିବନି ନା ଅଧା ବାଟରେ। ବର୍ଷା ପକେଇଲେ ଆମେ ଯେଉଁ ଜିନିଷଟା ପାଇଁ ଯାଇଥିଲୁ, ଗୋଟେ ମେସିନ୍ଟେ, ଏଇଠୁ ଯିବ ବିଲ୍ଡିଂ ପାଖରୁ, NC college building ଯିବ ଜଗତସିଂହପୁର, କଟକ। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ପକାଉଛି। ମୁଁ ଏବେ ଗାଡ଼ି ଭିତରେ ଶୋଇଛି। ପୁରା ବର୍ଷା ପକେଇଲା ବୋଲି କାଚ ଫାଚ ଟେକି ଦେଇକି ଶୋଇଲି ଭିତରେ। ଏ ଶଳା, ଯେତେ ବର୍ଷା ହେଉଛି ଆଉ ମୋର ତ ଭିତରେ ଶୋଇମି। ଆଉ ସେମାନେ ତାଙ୍କର ଗୋଟେ ଜାଗାରେ ରହିଛନ୍ତି, ପଛରେ ମେସିନ୍ଟାକୁ ଲୋଡ଼୍ କରିବେ। ମେସିନ୍ଟା ଯେଉଁ କଷ୍ଟ ଆଜି କଲା, ହଇରାଣ ବହୁତ କଲାରେ ଭାଇ। ସେ ଚକାର ଅବସ୍ଥା ନାହିଁ ସେ ମେସିନ୍ର। ଯେଉଁ କଷ୍ଟରେ ତାକୁ ପେଲି ପେଲିକା ଆମେ ଇଏ କରିଛୁ, କୁହନା କୁହନା ଭାଇ। ତମ ମେସିନ୍ ଦେଖେଇବି ଠିକ୍, ଏଇନା ତ ଭିଡ଼ିଓ କରିପାରିଲିନି ମେସିନ୍ କାମ କଲାବେଳେ। ଏ ଦେଖନ୍ତୁ ଗାଡ଼ିକି, ଦେଖ ମୁଁ କେମିତି ଚଲେଇଲି ଦେଖ। ଏଇ ଦେଖ, ଦେଖିପାରୁଥିବେ କେମିତି କଣ୍ଟ୍ରୋଲ ମୁଁ କରୁଛି। ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କିଛି ନାହିଁ ଭାଇ, ତାର ଡାଳରେ ବଇଛି, ମୁଁ ଏବେ ଚଲାଉଛି ମୋର କଣ୍ଟ୍ରୋଲ କରିକି। ଏଇଟା ମୁଁ ଦେଖିବା ପାଇଁ ବେଶୀ ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ। ପୁରା କିବୋର୍ଡ଼ରେ ମୁଁ ସିଷ୍ଟମ୍ କରିଛି, ପୁରା ଅଟୋମେଟିକ୍ ଦେଖନ୍ତୁ ଚାଲିବ। ଏଇ ଦେଖ, ମୁଁ ସୁଇଚ୍ ଚିପିକି ଧରିଛି, ସେ ଆଗକୁ ଯାଉଛି। ବ୍ରେକ୍ ମାରିବି, ସବୁ ସୁଇଚ୍ ଅଛି ଭାଇ। ଦେଖନ୍ତୁ, ଏଇଟା କ'ଣ କହିଲ? ଏଇଟା ଆକ୍ସିଲେଟରଟା। ଏଇ ଦେଖ, ଏଇଟା ହେଲା ଲେଫ୍ଟ, ଲେଫ୍ଟକୁ କାଟିବ, ରାଇଟ୍ କାଟିବ, ସବୁ ସୁଇଚ୍ ଅଛି ଭାଇ। ସୁଇଚ୍ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କେଉଁ କେଉଁ କେମିତି କ'ଣ ଫିଟିଂ କରିବେ। ଏଇ ଦେଖନ୍ତୁ କେତେ ପାଣି ଦେଖନ୍ତୁ।
ଏ ଆସିଗଲା ରେ ପାଣି, ଦେଖ ପୁରା ଭାଇ, ସେ ସହର ଅଞ୍ଚଳ ସବୁ ପାଣିରେ ଭାଇ। ହରିପୁର, ଯାଜପୁର ଟାଉନ ଦେଖନ୍ତୁ, ଏସବୁ କେତେ ପାଣିରେ ଭାଇ। ଆମ ଯାଜପୁରରେ ଏତେ ପାଣି ନାହିଁ ରେ ଭାଇ, ଇଆଡ଼େ ଏତେ ପାଣି ପୁରା ସବୁ। ସେ ଧାନ ଏ ଦେଖନ୍ତୁ, ଘର ସବୁ ବୁଡ଼ି ଯାଇଛି ଏ ମଝି ଭିତରେ ସବୁ। କେମିତି ଲୋକ ବାହାରୁଛନ୍ତି କେଜାଣି, ମୁଁ ଜାଣିପାରୁନି ଭାଇ। ଘରଟା ସବୁ ଦେଖ, ଏପଟେ ଘର, ଏପଟେ ଘର ଅଛି। ଆହୁରି ବହୁତ ଭିଡ଼ିଓ ଅଛି ରେ ଭାଇ, ଦେଖିବ ଆଗକୁ। ଦେଖିପାରୁଥିବେ ଆପଣମାନେ। ଏଇ ଦେଖ, ପୁଣି ଗୋଟେ ନଦୀ ପଇଲା। ଏଇଟା ଗୋଟେ କି ନଦୀ ଆଜ୍ଞା ସାଙ୍ଗମାନେ? ଏଇ ହେଲା ବୈତରଣୀ ନଦୀ, ବୁଝିଲେ। ସେପଟେ ଯେଉଁ ନଦୀ ଫାଷ୍ଟ ଦେଖାଉଥିଲି ନା, ଏଇଟା ହେଲା ବୁଢ଼ା ଗୋସାଇଁ ନଦୀ ନା କ'ଣ ଗୋଟେ ଏମିତି ହେଇଥିବ। ଏ ହେଲା ବୈତରଣୀ ନଦୀ ହେଲା ଏଇଟା। ଆଗକୁ ଦେଖେଇମି, ଚାଲ କଟକ ମହାନଦୀ ଦେଖିବେ। କେତେ କିଲୋମିଟର ଏଇଟା? 3 କିଲୋମିଟର ନା 3.5 କିଲୋମିଟର ହେଉଛି ମହାନଦୀ। ତୁମକୁ ଦେଖେଇମି, ମୁଁ ଭିଡ଼ିଓ ବି କରିଛି। ଏଇ ଦେଖ କେତେ ସୁନ୍ଦର। ମୁଁ ଏ ଭିଡ଼ିଓରେ ଘରେ ମୋ ନିଜ ଭଏସରେ ପକାଉଛି, କାହିଁକିନା ମୁଁ ଯେତିକି ସବୁ ଭିଡ଼ିଓ କରିଛି, ଗାଡ଼ିରେ ଯେତିକି ସବୁ ଲାଗିନି ନା ଗୀତ ସବୁ ଲାଗିଛି, ସବୁ କପିରାଇଟ୍ ଆସିବ ରେ ଭାଇ। ସେଇଥିପାଇଁ ମୁଁ ପୁଣି ଥରେ ଘରେ ନିଜ ଭଏସରେ କହୁଛି। ଇଏ ଗୋଟେ ନଦୀ ପଡ଼ିଲା। କେତେ ନଦୀ ଦେଇକି ଆମେ ଯାଇଛୁ ଭାଇ। ବାଟରେ ଏତେ ନଦୀ ପଡ଼ୁଛି ଯେ ଭାଇ, ମୁଁ ନିଜେ ବି ଜାଣିପାରୁନି କେଉଁଟା କେଉଁ ନଦୀ। ଦେଖିପାରୁଥିବେ, ପୁଣି ଗୋଟେ ନଦୀ ପଡ଼ିଲା। ଏପଟେ ଗୋଟେ ପାହାଡ଼ ଅଛି। ଗୋଟିଏ ତୁମକୁ ବଡ଼ ନଦୀ ଆଗରେ ଦେଖିବି, କଟକ ମହାନଦୀ ଦେଖିବେ, ଆଗକୁ ଅଛି, ଆଗ ଭିଡ଼ିଓରେ ଦେଖନ୍ତୁ। ଆଉ ଏବେ ଚାଲିଲୁ ଆମେ ଦୁଇ ଭାଇ। ବାଟରେ ଖାଇସାରିଲୁଣୁ, ଭିଡ଼ିଓ କରିପାରିଲିନି ଖାଇଲା ବେଳେ, ଲୋକ ହସିବେ ନା, ଲାଜ ମାଡ଼ିବ। ଦେଖିପାରୁଥିବେ, ଏଇ ଦେଖ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖ। Wow, beautiful! କେତେ କେତେ ବଡ଼ ସୁନ୍ଦର ଦେଖନ୍ତୁ ପାହାଡ଼ ଏପଟେ ହେଇଛି। ହଁ, ବାପା ଗାଡ଼ି ଲଗେଇ ଆମେ ଯାଉଛୁ। ଦେଖନ୍ତୁ, ଏଇ ଦେଖନ୍ତୁ। ଗୋଟେ କଥା ଭାଇ ସବୁବେଳେ ମନେ ରଖିଥିବ, ଯଦି ବି ହୀରାକୁଦ ଡ୍ୟାମ୍ ଭାଙ୍ଗିଲା, ଫାଷ୍ଟ ସବୁ ଏସବୁ ବୁଡ଼ିବ, କଟକ ଭୁବନେଶ୍ୱର ସବୁ ବୁଡ଼ିବ। ଆମ ଯାଜପୁରକୁ ଗଲା ଯାଏଁ କିଛି ନଥିବ ଆଉ ନା। ଯାଜପୁର ଟାଉନ୍ ନୁହଁ, ଯାଜପୁର ରୋଡ଼, ଯାଜପୁର ରୋଡ଼ ପୁରା ମାନେ ଯାହା କୁହ ଭାଇ, ଆମେ ପୁରା ମଝିଆମଝି ଜାଗାରେ ଅଛୁ। ଏତେ ଜଲ୍ଦି ଆମେ ବୁଡ଼ିବୁନୁ। ଏମାନେ ସବୁ ଆଗେ ବୁଡ଼ିବେ ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗିଲା ଭାଇ। ନିର୍ଧୁମ ପାଣିରେ ଭାଇ, ଖାଲି ଇଆଡ଼େ ପାଣି ଉପରେ ଆମେ ଖାଲି ଯାଉଛୁ। ମୋତେ ଲାଗୁଛି ମୁଁ ଖାଲି ପାଣି ଉପରେ ଯାଉଛି। ଆମ ଯାଜପୁର ରୋଡ଼ ଏତେ ପାଣି ନାହିଁ ରେ ଭାଇ, ଏଇଟା ଏତେ। ଆହୁରି ଦେଖିବ, ଆହୁରି କେତେ ଡ୍ୟାମ୍ ପଡ଼ିବ। ମୁଁ ବହୁତ ଡ୍ୟାମ୍ ପଡ଼ି ଦେଇକି ଭିଡ଼ିଓ କରିପାରିଲିନି ଭଲସେ। ଖାଲି ନିର୍ଧୁମ ପାଣି ଇଆଡ଼େ ଭାଇ, ଖାଲି ପୋଲ ପୋଲ ଉପରେ ରାସ୍ତାରେ ହେଇଛି। ଯାହାକୁ ମାନିବାକୁ ପଡ଼ିବ ଭାଇ ସରକାରଙ୍କୁ। ଏଇ ଦେଖ, ଆମେ ଖାଲି ଏଇ ଏବେ ପଡ଼ିଯିବ ରେ ଭାଇ ମହାନଦୀ। ମହାନଦୀ ଏବେ ପଡ଼ିଯିବ, ଦେଖିବେ। ୟା ଆଗେ ଆଗେ ପଡ଼ିବ। ଆମେ ଯାଉଛୁ ଏବେ ମହାନଦୀ ପାଖକୁ। ପୁରା ମହାନଦୀରେ ଡୁବ ଡୁବ ମାରିକି ମୁଁ ଆସିବି, ଦେଖିବେ ଭାଇ। ଭିଡ଼ିଓ କରିପାରିଲିନି। ମହାନଦୀ ପୁରା 3 କିଲୋମିଟର ମୁଁ ପହଁରି ପହଁରି ଯାଇଛି। ତମେ ଭାଇ ଦେଖିପାରିବନି, ମୁଁ ପୁରା କଟକ ମହାନଦୀରେ ମୁଁ ପୁରା ନିଜେ ପହଁରି ପହଁରିକି 3 କିଲୋମିଟର ଯିବି ଭାଇ। ମୋବାଇଲଟା ଗାଡ଼ି ଭିତରେ ଥୋଇ ଦେଇକି ପଳେଇମି ଷ୍ଟାଣ୍ଡରେ, ଦେଖିବେ ଆପଣମାନେ। ଏଇ ପଡ଼ିଯିବ ଭାଇ ମହାନଦୀ, ଦେଖନ୍ତୁ। ଏଇ ଷ୍ଟାର୍ଟ ହେଇଗଲା ରେ ଭାଇ। ଏଇ ହେଲା ମହାନଦୀ, ଦେଖନ୍ତୁ। ମୁଁ ଯାଇକି ମଝିରେ ପୁରା ବୁଡ଼ ମାରିକି ଏପଟେ ବାହାରିଛି ରେ ଭାଇ। ତମେ ଦେଖିପାରିବନି ମୁଁ କେଉଁ ରେଟ୍ରେ ପହଁରିଛି। କେହି ବି କେଉଁ ବିୟର ଗ୍ରିଲ୍ସ ବି ମୋ ସାଙ୍ଗରେ ପହଁରି ପାରିବେନି। ଦେଖ ଭାଇ, କେତେ କେତେ ପାଣି ଭାଇ, ଖାଲି ଦେଖ ନଦୀରେ। ମାନେ ଖାଲି ସେମିତି ସାଇଁ ସାଇଁ ପାଇଁ ପାଇଁ ହିଁ ଗାଡ଼ି ଯିବ, ଦେଖିପାରୁଥିବେ। ହେଇ ଦେଖ, ପୁରା ଫୁଲ୍ ଭିଡ଼ିଓ କରିଛି ମୁଁ, ଟିକେ ଟିକେ କ୍ଲିପ୍ ନେଇ କରିଛି। ପୁରା ପୁରା ଯଦି ଫୁଲ୍ କରିବ, ଏଠି 10 ମିନିଟ୍ ଲାଗିଯିବ ଖାଲି ମହାନଦୀଟା। ମୁଁ ଖାଲି ଭାଇକି ପଚାରୁଥାଏ, ଭାଇ ଆଉ କେତେ ବାଟ ରହିଲା, ଜଲ୍ଦି କହ। ବସି ବସି ମୋ ଗାଣ୍ଡି ବଥା ହେଇଗଲାଣି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଟରେ ଓହ୍ଲେଇକି ଆମେ ଶୁଶୁ ଗଲୁ ଏବେ। ଏଠି ଏବେ ଦେଖନ୍ତୁ ଛିଡ଼ା ହେଇଛନ୍ତି ବହୁତ। ପେଟ୍ରୋଲ ଟାଙ୍କିଟା ବହୁତ ମାଇଲେଜ ଦେଉଛି ଭାଇ କହୁଥିଲା। ଏଇଠି ଆମେ ତେଲ ବି ପକେଇଥିଲୁ। ଏଇ ଦେଖନ୍ତୁ, ଏଇ ମେସିନ୍ଟା ଯେଉଁ ହଇରାଣ କଲାରେ ଭାଇ, କୁହନା କୁହନା। ଏଇ ମେସିନ୍ଟା ଶଳା ଚକ ନାହିଁ ବିଲକୁଲ ଯେ, ପଚା ଚକ ଗୁଡ଼ାକ ଦେଖିପାରୁଥିବେ। ଲାଷ୍ଟକୁ ଆମେ ଏତେ ଲାଗିଲୁ, ଓହ୍ଲେଇ ପାଇଲୁନୁ। ତାପରେ JCB ଆସିଲା। JCB ଆସିକି ଦେଖନ୍ତୁ କେମିତି ଟେକିଲା ଭାଇ, ଦେଖନ୍ତୁ ପୁରା ଝୁଲେଇ ଝୁଲେଇ ତାକୁ ନେଲା। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ପୁରା ଆକ୍ସନ୍ କରାହେଉଛି ଏଠି ପୁରା, ଏମିତି ଟେକ, ସେମିତି ଟେକ। ସେ କହୁଛି ହଁ, ଏପଟକୁ ଚାଲ। ଜେସିବି ଆସିଲା, ଫାଷ୍ଟ ଟେକିଦେଲା ପୁରା। ଜେସିବି ତ ପୁରା ମେସିନ୍ଟାକୁ କୋଳେଇ ନେଇଗଲା। ଦେଖିପାରୁଥିବେ ଆପଣ କେମିତି ପୁରା କୋଳେଇଛି ତାକୁ। 10 କୁଇଣ୍ଟାଲ ପାଖାପାଖି ହେବ ଏ ଓଜନ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ମେଡ଼ିକାଲ, ଜଗତସିଂହପୁର ମେଡ଼ିକାଲଟା। ମେଡ଼ିକାଲ ଭିତରେ କାମ ଚାଲିଛି ଏବେ, ଯେଉଁ ଏପଟେ ବଡ଼ ମେଡ଼ିକାଲ ହେଉଛି। ଦେଖ ଭାଇ, ଏ ମେସିନ୍ଟା ଟାଣିକି ନେବାର ବି ସକ୍ଷମ ନାହିଁ। ଦେଖନ୍ତୁ, ଏ ପଛ ଚକାରାକୁ ଟିକେ ଦେଖନ୍ତୁ, ଏତେ ପଚି ଯାଇଛି ସେ ଖାଲି ଖୋଳ ପା। ଲାଷ୍ଟକୁ ଜେସିବି ତାକୁ ପେଲି ପେଲି ନେଇଗଲା। ଦେଖନ୍ତୁ ତ ଭାଇ, ମୁଁ ଏବେ ବାହାରି ଗଲୁ ଘରକୁ ପୁରା। ଦେଖନ୍ତୁ, ବାଟରେ ଯାଉଛି। ବାଟରେ ଆସିଲା ବେଳେ ଗୋଟେ ବିଲରେ 10 ଷେଣ୍ଢ ପଶିଥିଲେ। ତାମାନେ ଆପଣମାନେ ବୁଝିପାରୁଥିବେ ସେ ବିଲର ଅବସ୍ଥା ଆଜି କ'ଣ ହେବ। 10 ଷେଣ୍ଢରେ ଭାଇ, ୱା! ଦେଖନ୍ତୁ, ପୁରା ଏନ୍ଏଚ୍ରେ ପୁରା ମୋଦି ଆମର ଲାଇଟ୍ ଲଗେଇଛନ୍ତି କେମିତି ଦେଖନ୍ତୁ। ପୁରା ସେକ୍ସି ସେକ୍ସି ଲାଇଟ୍ରେ ଲାଗିଛି। ଆମେ ପୁରା ପିଁ ପାଁକି ଘିଁ ଘାଁକି ପଳେଇଲୁ। ରାତି ପହଞ୍ଚୁ ପହଞ୍ଚୁ 10:30 ହେଇଗଲା ଆମକୁ। ପୁରା ଖାଇ ଖୁଆଇକି ଭଲସେ ଆଇଲୁ ନା। ଏଇ ଦେଖନ୍ତୁ, ଏଇଠି ଟିକେ ଲାଇଟ୍ଟା ଟିକେ ହଳଦିଆ ହଳଦିଆ ଦେଖାଯାଉଛି, କ'ଣ ପାଇଁ କେଜାଣି ମୁଁ ଜାଣିପାରୁନାହିଁ। ଆଉ ସାଙ୍ଗମାନେ, ରହିଲି ଏବେ, ନେକ୍ସଟ ବ୍ଲଗ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ।